ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ଉନ୍ନୟନମୂଳକ କାମର ସମୀକ୍ଷା କଲେ ମାଲକାନଗିରି ଜିଲ୍ଲାପାଳ। ରାସ୍ତା, ଡାକ୍ତରଖାନା, ପାନୀୟ ଜଳ ପ୍ରକଳ୍ପ ଆଦି ସବୁ କାର୍ଯ୍ୟର ତଦାରଖ କରିଥିଲେ। ତାଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ବି ଥିଲେ। ଗୁରୁପ୍ରିୟା ସେତୁ ନିର୍ମାଣ 2 ବର୍ଷ ପରେ ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବିକାଶ ଆଖିଦୃଶିଆ ନୁହେଁ ବୋଲି ଅଭିଯୋଗ ହୋଇଆସୁଥିଲା। ତେଣୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କୁ ଧରି ଜିଲ୍ଲାପାଳ ସେଠାକୁ ଯାଇଥିଲେ। ଜାନବାଇଠାରୁ ଜନ୍ତାପାଇ ପର୍ଯ୍ୟନ୍ତ ମାତ୍ର 7 କିଲୋମିଟର ପକ୍କା ରାସ୍ତା ନିର୍ମାଣ ହୋଇଥିବା ବେଳେ ଯୋଡ଼ାମ୍ବ ଓ ପଣସପୁଟ ପଞ୍ଚାୟତରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ସବୁ ଉନ୍ନୟନମୂଳକ କାମ। ଏହାକୁ ଶେଷ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟତଃ ଏଠିକି ଅଳ୍ପ ସମୟ ଭିତରେ କାମ ବହୁତ ବଢ଼ିଆରେ ହେଇଛି, କିନ୍ତୁ ଏବେ ବି ସେ କାମ ସବୁ ସମ୍ପୂର୍ଣ୍ଣତଃ ଦିଶାରେ ଆମକୁ ନେବାର ଅଛି, ଯେମିତିକି ଯେଉଁ ହିଷ୍ଟୋରିକାଲ ଗ୍ୟାପ୍ ଆମର ରହିଛି ଡେଭଲପମେଣ୍ଟ ଭିତରେ, ସେଇଟା ଆମେ କମ୍ପ୍ଲିଟ୍ କରିକି ଆଣ୍ଡ ସମସ୍ତଙ୍କୁ ମେନ୍ ଷ୍ଟ୍ରିମ୍ କରିପାରିବା। ତ ରାସ୍ତାଘାଟର ପୋଜିସନ୍ ଡେଫିନେଟଲି ଗତ 2 ବର୍ଷ ତଳେ ଯେଉଁ ଥିଲା ତାଠୁ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। ବ୍ରିଜ୍ ଆଉ ଇଏ ସବୁ ତିଆରି ହେଇଛି, ସର୍ଭିସ୍ ଡେଲିଭରି ବି ନିଶ୍ଚୟ ଇମ୍ପ୍ରୁଭ୍ କରିଛି, ପାଣି ଆଉ ଇଏ ସବୁର ବ୍ୟବସ୍ଥା ଏଠିକି ହେଇଯାଇଛି, ମେଡ଼ିକାଲରେ ଆମେ ବହୁତ ଗୁଡ଼ାଏ ବ୍ୟବସ୍ଥା କରିଛୁ। ତ ମୋର ଆଶା ଅଛି କି ନେକ୍ସଟ ଆଉ ଯଦି ବର୍ଷରୁ 2 ବର୍ଷ ଭିତରେ ଆମେ ଦେଖିବା, ତାହେଲେ କେବଳ ଯୋଡ଼ାମ୍ବ ପଞ୍ଚାୟତ ନାହିଁ, ୟାଠୁ ବି ଆଉ ଯେଉଁ ଫାର୍ ଫ୍ଲଙ୍ଗ ପଞ୍ଚାୟତ ଯେଉଁ ଅଛି ସେଇଠିକି ବି ସବୁ ବ୍ୟବସ୍ଥା ପହଞ୍ଚି ପାରିବ।